ଆମ ଶରୀରର ପ୍ରତ୍ୟେକ ଅଙ୍ଗର ବିକାଶ ଆପେ ଆପେ ହେଇଥାଏ, ଆପେ ଆପେ ବଢ଼ିଥାଏ। ଆମ ହାତକୁ ଟାଣି ଟାଣିକି ଲମ୍ବା କରିବାକୁ ପଡ଼େ ନା, ଆମ ଗୋଡ଼କୁ ଟାଣି ଟାଣିକି ଲମ୍ବା କରିବାକୁ ପଡ଼େ ନା, ଆମ କାନକୁ ଟାଣି ଟାଣିକି ଲମ୍ବା କରିବାକୁ ପଡ଼େ ନା। ଯେଉଁ ଶରୀରରେ ପ୍ରତ୍ୟେକ ଅଙ୍ଗର ବିକାଶ ଆପେ ଆପେ ହେଇଥାଏ, ସେଇ ଶରୀରରେ ମସ୍ତିଷ୍କ ଏକ ଏମିତି ଅଙ୍ଗ, ଯିଏ ଆପେ ଆପେ ବିକଶିତ ହୁଏ ନା, ତାକୁ ବିକଶିତ କରିବାକୁ ପଡ଼ିଥାଏ। ଆମ ହାତକୁ ଲମ୍ବା କରିବାକୁ ଆମେ କେଉଁ ସ୍କୁଲକୁ ଯାଇନଥିଲେ, ଆମ ଗୋଡ଼କୁ ଲମ୍ବା କରିବାକୁ ଆମେ କେଉଁ କଲେଜକୁ ଯାଇନଥିଲେ, ଆମ କାନକୁ ଲମ୍ବା କରିବାକୁ ଆମେ କେଉଁ ଗୁରୁକୁଳକୁ ଯାଇନଥିଲେ, ବରଂ ମସ୍ତିଷ୍କର ବିକାଶ ପାଇଁ, ବୌଦ୍ଧିକ ବିକାଶ ପାଇଁ ଆମକୁ ସ୍କୁଲକୁ ଯିବାକୁ ପଡ଼ିଥିଲା, କଲେଜକୁ ଯିବାକୁ ପଡ଼ିଥିଲା, ଜ୍ଞାନ ଆହରଣ କରିବାକୁ ପଡ଼ିଥିଲା। ଏଇ ମସ୍ତିଷ୍କର ବିକାଶ ପାଇଁ କିଏ ଆଇନଷ୍ଟାଇନ୍ ହେଇଯାଏ, କିଏ ମହାବୀର ହେଇଯାଆନ୍ତି, କିଏ ମହାତ୍ମା ଗାନ୍ଧୀ ହେଇଯାଆନ୍ତି, କିଏ APJ Abdul Kalam ହେଇଯାଆନ୍ତି, କିଏ ବିଦ୍ୱାନ ହେଇଯାଏ, କିଏ ପଣ୍ଡିତ ହେଇଯାଏ। ଏଇ ମସ୍ତିଷ୍କ ରାବଣ ଭିତରେ ବାସନାକୁ ଜନ୍ମ ଦିଏ, ଏଇ ମସ୍ତିଷ୍କ ରାମଙ୍କ ଭିତରେ ତ୍ୟାଗ ଆଉ ସଂଯମକୁ ଜନ୍ମ ଦିଏ। ଏଇ ମସ୍ତିଷ୍କ ମହାତ୍ମା ଗାନ୍ଧୀଙ୍କ ଭିତରେ ଅହିଂସାର ଭାବନାକୁ ଜନ୍ମ ଦିଏ, ଏଇ ମସ୍ତିଷ୍କ ବିବେକାନନ୍ଦଙ୍କ ଭିତରେ ଆଧ୍ୟାତ୍ମିକ ଭାବନାକୁ ଜନ୍ମ ଦିଏ, ଏଇ ମସ୍ତିଷ୍କ ଉତ୍କଳମଣିଙ୍କ ଭିତରେ ତ୍ୟାଗ ଆଉ ସେବାର ଭାବନାକୁ ଜନ୍ମ ଦିଏ। ଏ ମସ୍ତିଷ୍କ ମଣିଷକୁ ଭଲ ରାସ୍ତାରେ ନେଇପାରେ, ଏଇ ମସ୍ତିଷ୍କ ମଣିଷକୁ ଖରାପ ରାସ୍ତାରେ ନେଇପାରେ। ଦୁନିଆରେ ଯଦି କେହି ଭଲ ରାସ୍ତାରେ ଯାଉଛି ତ, କେହି ମହତ ଉଦ୍ଦେଶ୍ୟରେ ଯାଉଛି ତ, ଆମେ ମାନିବା ପାଦ ଚଲେଇକି ନେଉଛି। କିନ୍ତୁ ଏଇ ଚାଲିବାରେ ପାଦର ଭୂମିକା କମ୍ ଥାଏ, ଆମ ଦିମାଗର ଭୂମିକା, ଆମ ମସ୍ତିଷ୍କର ଭୂମିକା ଅଧିକ ଥାଏ। କିଏ ମନ୍ଦିରକୁ ଯାଉଛି ତ କିଏ ମଦ ଦୋକାନକୁ ଯାଉଛି। ମନ୍ଦିରକୁ ଯାଉଥିବା ବ୍ୟକ୍ତି, ମଦ ଦୋକାନକୁ ଯାଉଥିବା ବ୍ୟକ୍ତି, ଦୁଇ ଜଣଙ୍କର ପାଦର ସାଇଜ୍ ତ ପାଖାପାଖି ସମାନ ଥାଏ। ଦୁଇ ଜଣଙ୍କ ଭିତରେ ଯଦି ଫରକ କିଛି ଥାଏ, ଦୁଇ ଜଣଙ୍କ ଭିତରେ ଆମେ ଯଦି କିଛି ଫରକ ଅନୁଭବ କରିବା, କେବଳ ଦିମାଗରେ ହିଁ ଫରକ ଥାଏ। ଜଣଙ୍କର ନେଗେଟିଭ୍ ଦିମାଗ ତାକୁ ମଦ ଦୋକାନ ଆଡ଼େ ନେଇଯାଏ, ଜଣଙ୍କର ପଜିଟିଭ୍ ଦିମାଗ ତାକୁ ମନ୍ଦିରକୁ ନେଇଯାଏ। ପ୍ରେମ ଆଉ ଘୃଣା ଅଲଗା କେଉଁଠୁ ଜନ୍ମ ହୁଏ ନା, ଏଇ ଦିମାଗରୁ ହିଁ ଜନ୍ମ ହୁଏ। ସମୁଦ୍ର ମନ୍ଥନ ବେଳେ ଯେମିତି ଅମୃତ ଆଉ ବିଷ ଗୋଟିଏ ଜାଗାରୁ ବାହାରିଥିଲା, ଠିକ୍ ସେମିତି ଏଇ ଦିମାଗରେ ଅମୃତ ଅଛି, ଏଇ ଦିମାଗରେ ବିଷ ଅଛି, ଏଇ ଦିମାଗରେ ପ୍ରେମ ଅଛି, ଏଇ ଦିମାଗରେ ଘୃଣା ମଧ୍ୟ ଅଛି। ଦିମାଗ ଯେତେବେଳେ ବିଗିଡ଼ିଯାଏ ସେତେବେଳେ ଘୃଣା ଜନ୍ମ ହୁଏ, ଦିମାଗ ଯେତେବେଳେ ସୁଧୁରିଯାଏ ସେତେବେଳେ ପ୍ରେମ ଜନ୍ମ ହୁଏ। ଏଇ ଦିମାଗ ଗୋଟିଏ ଜନ୍ମରେ ମଣିଷକୁ ଡାକୁ ବନେଇ ଦିଏ, ଏଇ ଦିମାଗ ଗୋଟିଏ ଜନ୍ମରେ ମଣିଷକୁ ସାଧୁ ବନେଇ ଦିଏ। ଉଦାହରଣ ଆମ ସାମ୍ନାରେ, ନମୁନା ଆମ ସାମ୍ନାରେ ବାଲ୍ମୀକି, ଯିଏ ଗୋଟିଏ ଜନ୍ମରେ ଡାକୁଥିଲେ, ଗୋଟିଏ ଜନ୍ମରେ ଦିମାଗ ପରିବର୍ତ୍ତନ ହେଇଗଲା, ସାଧୁ ହେଇଗଲେ। ଯେତେବେଳେ ଦିମାଗ ସଠିକ୍ ମାର୍ଗରେ ପରିଚାଳିତ ହୁଏ ସେତେବେଳେ ମଣିଷ ଭଲ କାମ କରିବାକୁ ପ୍ରଚେଷ୍ଟା କରିଥାଏ, ସେତେବେଳେ ଭଲ ମଣିଷଟିଏ ହେବାକୁ ପ୍ରଚେଷ୍ଟା କରିଥାଏ। ଯେତେବେଳେ ଏଇ ଦିମାଗ ଖରାପ ମାର୍ଗରେ ପରିଚାଳିତ ହୁଏ ସେତେବେଳେ ମଣିଷ ଖରାପ କାମ କରିବାକୁ ପଛେଇ ନଥାଏ, ସେତେବେଳେ କୁକର୍ମ କରିବାକୁ ପଛେଇ ନଥାଏ, ଚୋରି ଡକାୟତି ବଦମାସି କରିବାକୁ ମଧ୍ୟ ପଛେଇ ନଥାଏ। ଜଣେ ରାତାରାତି ଧନୀ ହେଇପାରିବ, କିନ୍ତୁ ରାତାରାତି ଜ୍ଞାନୀ ହେଇପାରିବନି। ରାତିରେ ଜଣେ ଶୋଇଛି, ସକାଳୁ ଉଠିବ, ଲଟେରୀ ଉଠିଗଲା, ରୋଡ଼ପତି କୋରଡ଼ପତି ହେଇପାରିବ, କିନ୍ତୁ ରାତିରେ ଜଣେ ଶୋଇଛି, ସକାଳୁ ଜ୍ଞାନୀ ହେଇଯିବ, ଏ କଥା ଅସମ୍ଭବ। ଜ୍ଞାନୀ ହେବା ପାଇଁ ଆମ ଜ୍ଞାନର ବିକାଶ କରିବାକୁ ପଡ଼ିବ, ବୌଦ୍ଧିକ ବିକାଶ କରିବାକୁ ପଡ଼ିବ, ଆମ ମସ୍ତିଷ୍କର ବିକାଶ କରିବାକୁ ପଡ଼ିବ। ଦୁନିଆର ଲକ୍ଷ ଲକ୍ଷ ଟଙ୍କାର ଗହଣା ନିକିତିର ଗୋଟିଏ ପଟେ ରହିବ, ଆମ ଦିମାଗ ଗୋଟିଏ ପଟେ ରହିବ। ଲକ୍ଷ ଲକ୍ଷ ଟଙ୍କାର ଗହଣା କମ୍ ପଡ଼ିଯିବ ଆମ ଏଇ ଛୋଟିଆ ଦିମାଗ ଆଗରେ। ଏଇ ଦିମାଗ ଯଦି ଶକ୍ତିଶାଳୀ ହେଇଯିବ, ଏଇ ଦିମାଗ ଯଦି ସକ୍ରିୟ ହେଇଯିବ, ଶହ ଶହ ଶାସ୍ତ୍ର ରଚନା କରିପାରିବ। ଶହ ଶହ ଶାସ୍ତ୍ର ମିଶିକି ଗୋଟିଏ ଦିମାଗକୁ ନିର୍ମାଣ କରିପାରେ ନପାରେ, କିନ୍ତୁ ଗୋଟିଏ ଦିମାଗ ଶକ୍ତିଶାଳୀ ହେଇଗଲେ, ଗୋଟିଏ ଦିମାଗ ସକ୍ରିୟ ହେଇଗଲେ ଶହ ଶହ ଶାସ୍ତ୍ର ନିର୍ମାଣ କରିବାକୁ ସକ୍ଷମ ହୋଇପାରିବ। ଆମ ପ୍ରଜ୍ଞା ଜାଗ୍ରତ ହେଇଗଲେ, ଆମ ବୁଦ୍ଧିର ବିକାଶ ହେଇଗଲେ, ଆମ ମସ୍ତିଷ୍କର ବିକାଶ ହେଇଗଲେ ସ୍କୁଲ କଲେଜର ସାର୍ଟିଫିକେଟ୍ ମଧ୍ୟ ଆମ ପାଇଁ କମ୍ ପଡ଼ିବ। ପିଲାବେଳ ତ ସମସ୍ତଙ୍କର ସମାନ ଥିଲା, ଯୌବନରେ ଏମିତି ଗଡ଼ବଡ଼ କ'ଣ ପାଇଁ? କିଏ ଧନୀ ହେଇଯାଉଛି, କିଏ ଗରିବ ହେଇଯାଉଛି, କିଏ ମହାମୂର୍ଖ ହେଇଯାଉଛି, କିଏ ପଣ୍ଡିତ ହେଇଯାଉଛି, କେବଳ ଆମ ବୌଦ୍ଧିକ ବିକାଶର ଅଭାବ ପାଇଁ। ଆମ ବୁଦ୍ଧିର ବିକାଶ ଯେତେ ଆଗକୁ ଆଗକୁ ବଢ଼େଇବା, ଆମ ମସ୍ତିଷ୍କର ବିକାଶ ଯେତେ ଆଗକୁ ଆଗକୁ ବଢ଼େଇବା, ଆମେ ପ୍ରଗତିର ଧାରାରେ ଆଗକୁ ବଢ଼ିପାରିବା, ଆମେ ବିକାଶର ଧାରାରେ ଆଗକୁ ବଢ଼ିପାରିବା। ଆସନ୍ତୁ ଖଟ ମୁଣ୍ଡେଇବାନି, ମୁଣ୍ଡ ଖଟେଇବା, ଆମ ବୌଦ୍ଧିକ ବିକାଶ କରିବା, ଆମେ ବିକାଶର ଧାରାରେ ଦିପାଦ ଆଗକୁ ବଢ଼ିବା। କାଉ କାହା ଧନ ଖାଏରେ ମନୁଆ, କୋଇଲି କାହାର ନିଏ। କାଉ କାହା ଧନ ଖାଏରେ ମନୁଆ, କୋଇଲି କାହାର ନିଏ। ସୁର ପାଇଁ ସିନା କୁଆ ହତାଦର, କୋଇଲି ଆଦର ପାଏ। କାଉ କାହାର ନେଇଯାଏ ନା କୋଇଲି କାହାର ଖାଇଯାଏ। କେବଳ ସୁର ପାଇଁ ଆମେ କାଉକୁ ହତାଦର କରନ୍ତି ଆଉ କୋଇଲିକୁ ଆଦର କରନ୍ତି। ଗୋଟେ କଲୋନୀ ପରିସରରେ ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥିଲା, ଯେଉଁ ଆମ୍ବ ଗଛରେ ଗୋଟେ କାଉ ରହୁଥିଲା ଆଉ ଗୋଟେ କୋଇଲି ମଧ୍ୟ ରହୁଥିଲା। କାଉ କୋଇଲି ଦୁଇ ଜଣ ଯାକ ସେ ଆମ୍ବ ଗଛରେ ରହୁଥିଲେ। କାଉର ସ୍ୱଭାବ ହେଲା କର୍କଶ ସ୍ୱରରେ ରାବିବା, ଆଉ କୋଇଲିର ସ୍ୱଭାବ ହେଲା ମିଠା ସ୍ୱରରେ ରାବିବା। କାଉ ଯେତେବେଳେ କର୍କଶ ସ୍ୱରରେ ରାବୁଥିଲା, ସେତେବେଳେ ଲୋକମାନେ ଅତିଷ୍ଠ ହେଉଥିଲେ, ଲୋକମାନେ ବିରକ୍ତି ହେଉଥିଲେ। କାଉର ସେ କର୍କଶ ସ୍ୱରରେ ବିରକ୍ତି ହେଇଗଲା ପରେ ଲୋକମାନେ ତାକୁ ଟେକା ପଥର ପକାଉଥିଲେ, ତାକୁ ଘଉଡ଼େଇବାକୁ ଚେଷ୍ଟା କରୁଥିଲେ, ତାକୁ ସେ କଲୋନୀ ପରିସରରୁ, ସେ ଗଛ ମଧ୍ୟରୁ ବାହାର କରିଦେବାକୁ ଚେଷ୍ଟା କରୁଥିଲେ। କାଉ ବି ଦିନେ ଅତିଷ୍ଠ ହେଇଗଲା। କହିଲା, ଲୋକମାନେ ମୋତେ ରଖେଇ ଦେବେନି, ଲୋକମାନେ ବହୁତ କଷ୍ଟ ଦେଉଛନ୍ତି, ବହୁତ ପରିଶାନ କରୁଛନ୍ତି, ଲୋକମାନେ ମୋତେ ହଇରାଣ କରୁଛନ୍ତି। ଏଇ କଥା ଭାବି କାଉ ଦିନେ ନିଷ୍ପତ୍ତି ନେଲା, ଏ ଜାଗା ଛାଡ଼ି ମୁଁ ଆଉ ଗୋଟେ ଜାଗାକୁ ପଳେଇବି, ଏ ସ୍ଥାନକୁ ପରିବର୍ତ୍ତନ କରିଦେବି, ଯେଉଁଠି ଗଲେ ମୁଁ ଖୁସିରେ ରହିବି, ମୁଁ ଶାନ୍ତିରେ ରହିବି। କାଉ ଗୋଟେ ଦିନ ସେ ଗଛ ଛାଡ଼ି ଆଉ ଗୋଟେ ଜାଗାକୁ ବାହାରିବାକୁ ଚେଷ୍ଟା କଲା। ଯେତେବେଳେ ସେ ଗଛ ଛାଡ଼ି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେବାକୁ ବାହାରୁଛି, ସେତେବେଳେ ସେ ଗଛରେ ଥିବା କୋଇଲି ତାକୁ ପଚାରିଲା, କହିଲା, କାଉ ଚାଚା, କୁଆଡ଼େ ଯାଉଛୁ? କାଉ କହିଲା, ତୁ ତ ଜାଣିଛୁ ଏଠି ମୋତେ ଲୋକମାନେ କେତେ ହଇରାଣ କରୁଛନ୍ତି, କେତେ ପରିଶାନ କରୁଛନ୍ତି, କେତେ ତକଲିଫ କରୁଛନ୍ତି, ଏ ଲୋକମାନେ ମୋତେ କଷ୍ଟ ଦେଉଛନ୍ତି, ମୋତେ ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ଭଲ ହେବ ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି, ମୁଁ ଏ ଜାଗା ଛାଡ଼ି ପଳେଇଯିବି। ମୁଁ ଆଜିଠାରୁ ଏ ଗଛ ଛାଡ଼ି ପଳାଉଛି, ଏ କଲୋନୀ ଛାଡ଼ି ପଳାଉଛି। ତୁ ଏକା ରହ, ତୁ ଭଲରେ ରହ। ମୁଁ ଏ ସ୍ଥାନ ପରିବର୍ତ୍ତନ କରିଦେଲେ ଶାନ୍ତିରେ ରହିବି, ଖୁସିରେ ରହିବି। କୋଇଲି ଏ କଥା ଶୁଣିଲା ପରେ କାଉକୁ ଗୋଟେ ସୁନ୍ଦର କଥା କହିଲା। କହିଲା, କାଉ ଚାଚା, ତୁ ଏ ଜାଗା ଛାଡ଼ିକି, ଏ ସ୍ଥାନ ଛାଡ଼ିକି ପଳେଇ ଗଲେ ଆଉ ଗୋଟିଏ ଜାଗାରେ ଶାନ୍ତିରେ ରହିବୁ କିଛି ଗ୍ୟାରେଣ୍ଟି ନାହିଁ। ତୁ ସ୍ଥାନ ପରିବର୍ତ୍ତନ କଲେ ହେବନି, ତୋ ସ୍ୱରଟାକୁ ପରିବର୍ତ୍ତନ କରିଦେ। ଯେଉଁଠି ଗଲେ ବି ଶାନ୍ତିରେ ରହିବୁ, ଯେଉଁଠି ଗଲେ ବି ଖୁସିରେ ରହିବୁ। ଆମ ଜୀବନରେ ବେଳେବେଳେ ଏମିତି ହୁଏ। ଆମେ ଭାବନ୍ତି ଏ ସ୍ଥାନ ପରିବର୍ତ୍ତନ କରିଦେଲେ ଆମେ ଖୁସିରେ ରହିବା, ଶାନ୍ତିରେ ରହିବା। ଏଠି ଲୋକ ଭଲ ନୁହନ୍ତି, ଏଠି କଷ୍ଟ ଦେଉଛନ୍ତି, ପରିଶାନ କରାଉଛନ୍ତି, ଏଠି ସମସ୍ୟା ସୃଷ୍ଟି ହେଉଛି। ବାସ୍ତବରେ ଆମେ ସ୍ଥାନ ପରିବର୍ତ୍ତନ କଲେ ନୁହଁ, ଯଦି ସ୍ୱର ପରିବର୍ତ୍ତନ କରିଦେବା, ଆମେ ଯେଉଁଠି ରହିଲେ ବି ଶାନ୍ତିରେ ରହିବା, ଯେଉଁଠି ରହିଲେ ବି ଖୁସିରେ ରହିବା। ତେଣୁ ଆମ ସ୍ଥାନ ନୁହଁ, ସ୍ୱର ପରିବର୍ତ୍ତନ କରିବା ଦରକାର। ଗୋଟେ ଗାଁକୁ ଜଣେ ଆଇନା ବେପାରୀ ଗଲା, ଯେଉଁ ଗାଁରେ ଲୋକମାନେ କେବେ ବି ଆଇନା ଦେଖିନଥିଲେ। ଯେତେବେଳେ ଆଇନା ବେପାରୀ ସେ ଗାଁ ଭିତରକୁ ପ୍ରବେଶ କଲା, ଲୋକମାନେ ଘେରିଗଲେ, କହିଲେ, କ'ଣ ତୁମେ ବେପାର କରିବାକୁ ଆଣିଛ? ନା, ମୁଁ ଆଇନା ବେପାରୀ, ଆଇନା ନେଇକି ଆସିଛି। ଏ ଆଇନାରେ ତୁମ ମୁହଁକୁ ଦେଖିଲେ ଦେଖିପାରିବ, ତୁମ ଶରୀରକୁ ଦେଖିଲେ ଆଇନା ମାଧ୍ୟମରେ ଦେଖିପାରିବ। ଜଣେ ଲୋକ ଗୋଟେ ଆଇନା ହାତରେ ଧରିଲା, ତା ମୁହଁକୁ ଦେଖିଲା, କହିଲା, ତୁମ ଆଇନା ଠିକ୍ ନାହିଁ, ଆଉ ଗୋଟେ ଆଇନା ଦିଅ। ଆଉ ଗୋଟେ ଆଇନା ଧରିଲା, ପୁଣି ଦେଖିଲା, କହିଲା, ତୁମ ଆଇନା ଠିକ୍ ନାହିଁ। ଆଉ ଗୋଟେ ଆଇନା ଧରିଲା, ସେଥିରେ ମଧ୍ୟ ଦେଖିଲା, କହିଲା, ତୁମ ଆଇନା ଠିକ୍ ନାହିଁ। ପାଞ୍ଚଟା ଆଇନା ଧରିଲା, ପାଞ୍ଚଟା ଆଇନାରେ ପାଞ୍ଚ ଥର ତା ମୁହଁକୁ ଦେଖିଲା। ଆଇନା ବେପାରୀକୁ କହିଲା, ତୁମ ଆଇନା ଠିକ୍ ନାହିଁ। ଏ କଥା ଶୁଣିଲା ପରେ ବେପାରୀ ଜଣକ କହିଲା, ଭାଇ, ମୋ ଆଇନା ତ ଠିକ୍ ଅଛି, ତୁମେ ଠିକ୍ ନାହିଁ କେମିତି କହୁଛ? ଲୋକଟି କହିଲା, ନା ନା, ତୁମ ଆଇନା ଠିକ୍ ନାହିଁ, ତୁମେ ପଳେଇ ଯାଅ। ଆଇନା ବେପାରୀ ଜଣକ କହିଲା, ଭାଇ, ମୋ ଆଇନା ଠିକ୍ ଅଛି, ବରଂ ତୁମ ମୁହଁଟା ଠିକ୍ ନାହିଁ। ଏ କଥାକୁ ତୁମେ ସ୍ୱୀକାର କର ଯେ ତୁମ ମୁହଁଟା ଠିକ୍ ନାହିଁ। ବାସ୍ତବରେ ଆଇନାର କିଛି ଦୋଷ ନଥାଏ, ଦୋଷ ଥାଏ ଆମ ମୁହଁରେ। ଆସନ୍ତୁ ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ପରିବର୍ତ୍ତନ କରିବା, ଆମ ଭିତରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା। ସ୍ଥାନ ପରିବର୍ତ୍ତନ କରିଦେଲେ କିଛି ହେବନି। ଆମେ ଯଦି ସ୍ୱରକୁ ପରିବର୍ତ୍ତନ କରିଦେବା, ଯଦି ଆମେ ବ୍ୟବହାରକୁ ପରିବର୍ତ୍ତନ କରିଦେବା, ଯଦି ଆମ ବିଚାରକୁ ପରିବର୍ତ୍ତନ କରିଦେବା, ଆମେ ଯେଉଁଠି ରହିଲେ ବି ଖୁସିରେ ରହିବା, ଯେଉଁଠି ରହିଲେ ବି ଶାନ୍ତିରେ ରହିବା। ସ୍ଥାନ ପରିବର୍ତ୍ତନ ନୁହଁ, ସ୍ୱର ପରିବର୍ତ୍ତନ ହେବା ଦରକାର।
ଜୀବନ ଆମର ଦାୟିତ୍ବ ଆମର।